ପାଣି ବୋତଲ କେତେଥର ବ୍ୟବହାର କରିବା ଉଚିତ? ପ୍ଲାଷ୍ଟିକ ବୋତଲ ଶରୀର ପାଇଁ କ୍ଷତିକାରକ। ପାଣି ବୋତଲରେ ପାଣିର ଆୟୁଷ କେତେ? ପ୍ରାୟତଃ ପ୍ରଶ୍ନ ଆସେ ଯେ ଜଳ ନଷ୍ଟ ହେବାର କୌଣସି ତାରିଖ ଅଛି କି? ଖାଦ୍ୟ ଏବଂ ପାନୀୟ ସହିତ ମିଆଦ ପୂର୍ଣ୍ଣ ତାରିଖ ମଧ୍ୟ ପାଣି ବୋତଲରେ ଲେଖାଯାଇଥାଏ। ଏକ ଅନୁସନ୍ଧାନ ରିପୋର୍ଟ ଅନୁଯାୟୀ ଜଳ କଦାପି ନଷ୍ଟ ହୋଇପାରିବ ନାହିଁ। ପାଣି ବୋତଲରେ ଲେଖାଯାଇଥିବା ମିଆଦ ପୂର୍ଣ୍ଣ ତାରିଖ କେବଳ ପ୍ଲାଷ୍ଟିକ ବୋତଲ ସହିତ ସମ୍ବନ୍ଧିତ। ଆସନ୍ତୁ ଆପଣଙ୍କୁ କହିବା ଯେ ଦୀର୍ଘ ସମୟ ପରେ ପ୍ଲାଷ୍ଟିକ ଧୀରେ ଧୀରେ ପାଣିରେ ତରଳିଯିବା ଆରମ୍ଭ କରେ ଏବଂ ପ୍ଲାଷ୍ଟିକ ବୋତଲରେ ପାଣି ରଖିବା ଦ୍ୱାରା ପାଣିରେ ଦୁର୍ଗନ୍ଧ ହୋଇପାରେ। ଏହା ସହିତ ଜଳର ସ୍ୱାଦ ମଧ୍ୟ ପ୍ରଭାବିତ ହୁଏ। ଅଧିକାଂଶ ସମୟରେ ଦେଖାଯାଏ ଯେ 2 ବର୍ଷ ପର୍ଯ୍ୟନ୍ତ ମିଆଦ ପୂର୍ଣ୍ଣ ତାରିଖ ପ୍ଲାଷ୍ଟିକ ପାଣି ବୋତଲରେ ଲେଖାଯାଇଥାଏ ଏବଂ ଏହି ସମୟ ପର୍ଯ୍ୟନ୍ତ ଜଳ ବ୍ୟବହାର କରିବା ଉପଯୁକ୍ତ ବିବେଚନା କରାଯାଏ। ପ୍ଲାଷ୍ଟିକରେ ନିର୍ମିତ ସମସ୍ତ ପାଣି ବୋତଲରେ ବିପିଏ ନାମକ ଏକ ରାସାୟନିକ ପଦାର୍ଥ ବ୍ୟବହୃତ ହୁଏ। ଏହା ଆମ ସ୍ୱାସ୍ଥ୍ୟ ଉପରେ ଗଭୀର ଏବଂ ଖରାପ ପ୍ରଭାବ ପକାଇଥାଏ। ରିପୋର୍ଟ ଅନୁଯାୟୀ ବିପିଏ ରକ୍ତଚାପ ଏବଂ ହୃଦୟ ସମ୍ବନ୍ଧୀୟ ରୋଗ ମଧ୍ୟ ସୃଷ୍ଟି କରିପାରେ। ଏକ ପ୍ଲାଷ୍ଟିକ ବୋତଲରେ ପାଣି ଦୀର୍ଘ ସମୟ ଧରି ରଖିବା ଦ୍ୱାରା ପ୍ଲାଷ୍ଟିକ ଏଥିରେ ତରଳିବା ଆରମ୍ଭ କରେ ଏବଂ ପାଣି ଦ୍ୱାରା ଶରୀର ପାଇଁ କ୍ଷତି ହୋଇଥାଏ। ପାଣି ବୋତଲକୁ ୟୁଜ୍ ଆଣ୍ଡ ଥ୍ରୋ ବୋତଲ ମଧ୍ୟ କୁହାଯାଏ, କିନ୍ତୁ ଅଧିକାଂଶ ଲୋକ ସେହି ପ୍ଲାଷ୍ଟିକ ବୋତଲକୁ ଦୀର୍ଘ ସମୟ ଧରି ବ୍ୟବହାର କରିଥାନ୍ତି। ଉତ୍ତାପ ଯୋଗୁଁ ପ୍ଲାଷ୍ଟିକରେ ଥିବା ରାସାୟନିକ ବନ୍ଧଗୁଡ଼ିକ ଭାଙ୍ଗିବା ଆରମ୍ଭ ହୁଏ ଏବଂ ରାସାୟନିକ ଧୀରେ ଧୀରେ ପାଣିରେ ତରଳିବା ଆରମ୍ଭ ହୁଏ। ପାଣି ବୋତଲରେ ପ୍ଲାଷ୍ଟିକ ନଷ୍ଟ ନ ହେବା ପାଇଁ ଜଳକୁ ସଠିକ ରଖିବା ଆବଶ୍ୟକ। ଜଳ ରଖିବା ବେଳେ ଲୋକମାନେ ଏହାକୁ ଗରମ ସ୍ଥାନରେ ରଖନ୍ତି, ଯାହାଦ୍ୱାରା କ୍ଷତି ହୋଇଥାଏ। ଯଦି ଜଳକୁ ଥଣ୍ଡା ଏବଂ ଶୁଷ୍କ ସ୍ଥାନରେ ରଖାଯାଏ, ତେବେ ଆମେ ଏହାଦ୍ୱାରା ହୋଇଥିବା କ୍ଷତିରୁ ରକ୍ଷା ପାଇପାରିବା। ଆହୁରି ମଧ୍ୟ ଘରର ଏକ ପରିଷ୍କାର ସ୍ଥାନରେ ପାଣି ରଖିବା ଉଚିତ। Bureau report, ରାଇଜିଙ୍ଗ Odisha.